ଦିଲ୍ଲୀ ସିଏମ୍ ଅରବିନ୍ଦ କେଜରିୱାଲଙ୍କ ମୁଣ୍ଡରେ ଗିରଫଦାରୀର ଖଣ୍ଡା। ମଦ ନୀତି ଦୁର୍ନୀତି ମାମଲାରେ ଅନ୍ତରୀଣ ସୁରକ୍ଷା ଆବେଦନକୁ ହାଇକୋର୍ଟଙ୍କ ଅଗ୍ରାହ୍ୟ ପରେ ଦିଲ୍ଲୀ ଘରେ ଇଡି ଟିମ୍, ଘନ ଘନ ଜେରା। ଏପଟେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲା ଆମ୍ ଆଦମୀ ପାର୍ଟି। ଇଲେକ୍ଟ୍ରାଲ ବଣ୍ଡ କାହା ପାଇଁ କିଣିଛି କିଏ, ଏନକ୍ୟାସ୍ କରିଛି କେଉଁ ଦଳ? ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ପରେ ଏସ୍ବିଆଇ ପ୍ରଦତ୍ତ ୟୁନିକ୍ କୋଡ୍ ସାର୍ବଜନୀନ କଲା ଇସିଆଇ। ଆଲଫା ନ୍ୟୁମେରିକ୍ ନମ୍ବର ସହିତ ୱେବସାଇଟ୍ ଅପଲୋଡ୍ ହେଲା ସମ୍ପୂର୍ଣ୍ଣ ବଣ୍ଡର ତଥ୍ୟ। ବିଜେପିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ତାମିଲନାଡୁରୁ 9 ଜଣଙ୍କ ନାଁ। ପୂର୍ବତନ ରାଜ୍ୟପାଳ ତାମିଲସାଇ ସୁନ୍ଦରରାଜନଙ୍କୁ ଚେନ୍ନାଇ ସାଉଥ୍ ଏବଂ ରାଜ୍ୟ ବିଜେପି ସଭାପତି କେ ଆନ୍ନାମଲାଇଙ୍କୁ କୋଏମ୍ବାଟୁରରୁ ମିଳିଲା ଟିକେଟ୍। ଏକାଠି କମ୍, ଏକାକୀ ବେଶୀ। ଦିନ ଗଡ଼ିବା ସହିତ କମି ଆସୁଛି ବିଜେପି ବିଜେଡି ମେଣ୍ଟର ସମ୍ଭାବନା। ଛିଡୁନଥିବା ଚର୍ଚ୍ଚା ଭିତରେ ଏକାକୀ ଲଢ଼ିବାକୁ ଦୁଇ ଦଳଙ୍କ କସରତ ଜୋର। ଏପଟେ ବଦଳୁଛି କି ଆଭିମୁଖ୍ୟ? ବିଜେଡି ବିରୋଧରେ ସିଇଓଙ୍କ ପାଖେ ବିଜେପି ସରାଗ। ବିଜେଡିର ଗଞ୍ଜାମ ଗଣିତ ଛିଡ଼ାଇବାକୁ ନବୀନ ନିବାସରେ ଜୋରଦାର କସରତ। ଦୁଇ ସଂସଦୀୟ କ୍ଷେତ୍ର ବ୍ରହ୍ମପୁର ଏବଂ ଆସ୍କା ସ୍ଥିତି ସମୀକ୍ଷା କଲେ ସୁପ୍ରିମୋ ନବୀନ। ଟିକେଟ୍ କନ୍ଦଳ ଭିତରେ ଅନେକଙ୍କୁ ଲଢ଼ିବାକୁ ଗ୍ରୀନ୍ ସିଗ୍ନାଲ। ରେସ୍ରେ ନୂଆ ପିଢ଼ି। ଭେଣ୍ଟିଲେଟରରେ ଦାମୋଦର ରାଉତ ସଙ୍କଟାପନ୍ନ ସ୍ଥିତିରେ ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। କ୍ୟାପିଟାଲ ହସ୍ପିଟାଲରେ ସିପିଆର୍ ଦିଆ ନଯିବା ନେଇ ପୁଅ ସମ୍ବିତଙ୍କ ଅଭିଯୋଗ ଉପରେ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା। କହିଲେ, ସେତେବେଳେ ଆବଶ୍ୟକ ନଥିଲା। ଏବଂ ଆଇପିଏଲ୍ର ଉଦ୍ଘାଟନୀ ମ୍ୟାଚ୍ରେ ଠିକ୍ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ପଦ ଛାଡ଼ିଲେ ମହେନ୍ଦ୍ର ସିଂ ଧୋନି। ତାଙ୍କ ସ୍ଥାନରେ ଋତୁରାଜ ଗାଏକୱାଡ ହେବେ ନୂଆ କ୍ୟାପ୍ଟେନ୍। ଧୋନିଙ୍କ ନେତୃତ୍ୱରେ 5 ଥର ଟାଇଟେଲ୍ ଜିତିଛି ଚେନ୍ନାଇ।